ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, କୋରାପୁଟ ଜିଲ୍ଲା ସେମିଳିଗୁଡା ସହରାଞ୍ଚଳରେ ଶନିବାର କୋରାପୁଟ ମିଡିଆ ସେଣ୍ଟର ସେମିଳିଗୁଡା ଅସ୍ଥାୟୀ କାର୍ଯ଼୍ୟାଳୟ ଉଦ୍ଘାଟିତହୋଇଯ଼ାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଯୋଗଦେଇ ଏହି କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ଗଣମାଧ୍ୟମକୁ ଏହି ଅଞ୍ଚଳରେ ସୁଦୃଢ଼ କରିବା ନେଇ ଉଦ୍ୟମ ସହାୟକ ହେବ ବୋଲି ସେ ପ୍ରକାଶ କରିଥିଲେ। ସବୁବେଳେ ସତ୍ୟକୁ ପରିବେଶ କରିବା ସହ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ଭାଗିଦାର ହେଇ ଲୋକପ୍ରିୟ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ମୁଖ୍ୟ ସ୍ରୋତର ଧାର ଏବଂ ଗଣମାଧ୍ୟମରେ ମୁଖ୍ୟ ଭୂମିକା ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ସଭାପତି ନିରୋଜ ଶତପଥୀ ପରିଚାଳନା କରିଥିବା ବେଳେ ଅନ୍ୟ ଗଣପ୍ରତିନିଧିମାନେ ସହାୟତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ରାଜେନ୍ଦ୍ର ଧଡ଼କା, ସମ୍ପାଦକ ସୁନାମ ହେନ୍ତାଳ, କୋଷାଧ୍ୟକ୍ଷ ପତି ମୁଠାଇ, କେ ଭେଙ୍କଟେଶ୍ୱର, ଧୀରଜ ଶତପଥୀ, ରାମ ଆଭେଣ୍ଟେରିଆ, ଦିଲ୍ଲୀପ ଖରା, କୋରାପୁଟ ଜିଲ୍ଲା ଅଧିବାସୀ ଏକତା ମଞ୍ଚର ସଭାପତି ରାମ ମୁଦୁଲି, ମୂଳ ନିବାସୀ ସାଧାରଣ ସମ୍ପାଦକ ସବେଦ ବାଗ, ପିତାଗୁଡ଼ା ସମିତି ସଭ୍ୟ ସୁନ୍ଦର କୁଲଦୀପ, ପୂର୍ବତନ ସମିତି ସଭ୍ୟ ଧନଦାମୀଙ୍କ ସହିତ ଅନ୍ୟ ଗଣମାଧ୍ୟମକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସିମଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।